ଅମୃତଭଣ୍ଡା ଗୋଟେ ଜିନିଷ ସମସ୍ତଙ୍କୁ ଖାଇବାକୁ ଜମା ବି ଭଲ ଲାଗେନି। ଯଦି ଅମୃତଭଣ୍ଡା ଆପଣମାନଙ୍କୁ ଖାଇବାକୁ ଭଲ ନ ଲାଗେ, ତାହେଲେ ଏମିତି ଭାବରେ କରନ୍ତୁ, ଦେଖିବେ ଆପଣ ଜାଣିପାରିବେନି ଏଇଟା ଅମୃତଭଣ୍ଡାରେ ହେଇଛି। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ କାର୍ତ୍ତିକ ମାସ ପଞ୍ଚୁକରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ତେବେ ଚାଲନ୍ତୁ ଦେଖିବା ଆଜି ବିନା ପିଆଜ ରସୁଣରେ ଅମୃତଭଣ୍ଡାର ଧୋକା ତରକାରୀ। ଖାଇବାକୁ ତ ବହୁତ ଭଲ ଲାଗିବ, ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆପଣମାନେ ଯଦି ଫେସବୁକ୍ ପେଜ୍ରୁ ଦେଖୁଥିବେ, ତାହେଲେ ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ତା ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର, ସ୍ମଲ୍ ସାଇଜ୍, ମିଡ଼ିୟମ୍ ବି ନୁହେଁ, ସ୍ମଲ୍ ସାଇଜ୍ର ଗୋଟେ ପପିତା ନେଇଯାଇଛି ବା ଅମୃତଭଣ୍ଡା ନେଇଯାଇଛି। ଆଉ ଏଠି ମୁଗ ଡାଲି, ଅଧା କପ୍ ମୁଗ ଡାଲି ମୁଁ ଘଣ୍ଟେ ହେଲା ବତୁରେଇ ଦେଇଛି। ଆଉ ଟମାଟୋ ଦୁଇଟି ନେଇଛି, ଦୁଇଟି ଆଳୁ ନେଇଛି। ଆଳୁଟା ଅପସନାଲ୍, ଆପଣ ନ ପକାଇଲେ ବି ଚଳିବ, ଆଉ କିନ୍ତୁ ପକାଇଲେ ଯେଉଁମାନେ ଆଳୁ ଟିକେ ଭଲ ପାଆନ୍ତି, ପକାଇଲେ ବହୁତ ଭଲ ଲାଗିବ। ଆଉ ଯାହା ଯାହା ମୁଁ ସେଥିରେ ଦେବି, ଆପଣମାନଙ୍କୁ ମୁଁ କହି କହି ଚାଲିବି। ତ ଦେଖନ୍ତୁ, ପ୍ରଥମେ ଅମୃତଭଣ୍ଡାଟାକୁ ଆମେ କେମିତି କାଟି ଦେଇକି ଛଡ଼େଇଦେବା। ଭଲ ଭାବରେ ଏଇଠି ଛଡ଼େଇ ସାରିଲା ପରେ ଆମେ ତାକୁ ଦୁଇ ଫାଳ କରିକି ତାକୁ କୋରିଦେବା। ତ ମୁଁ ଟିକେ ବଡ଼ ବଡ଼ ଏମିତି କଣାରେ ମୁଁ କୋରିବି। ଆପଣ ଚାହିଁଲେ ବି ଛୋଟ ଛୋଟ ହୋଲ୍ ଯେଉଁଟା ଥିବ ସେଇଥିରେ ବି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କୋରିଦେବି ଅମୃତଭଣ୍ଡା ଗୁଡ଼ା ସବୁ। ତ ଆମେ ମୁଗ ଡାଲିରେ ଯେହେତୁ କରୁଛନ୍ତି, ତା'ର ଟେଷ୍ଟ ଗୋଟେ ବହୁତ ଅଲଗା ପ୍ରକାର ଲାଗେ। ଚଣା ଡାଲିରେ ଯେମିତି ଆମେ ତିଆରି କରୁଛନ୍ତି କିମ୍ବା ବେସନରେ, କିନ୍ତୁ ମୁଗ ଡାଲିରେ ଗୋଟେ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଇ ଯେଉଁ ବତୁରା ହେଇଥିବା ମୁଗ ଡାଲିକୁ ମୁଁ ବିନା ପାଣି ଦେଇକି ବାଟିଦେବି। ତ ଦେଖନ୍ତୁ, ଏଇଠି ତ କୋରା ବି ହେଇଯାଇଛି ଆଉ ମୁଗ ଡାଲିଟି ବି ବାଟି ଦେଇଛି। ମୁଗ ଡାଲିଟା ମୁଁ ସେଇ ପପିତାରେ ଢାଳିଦେବି। ବେଶୀ ଗୁଡ଼େ ବି ଆପଣ ମୁଗ ଡାଲି ଏମିତି ବଟା ଦେବେନି, ମାନେ ପପିତାର ଟେଷ୍ଟ ଗୋଟେ ମାନେ ପାଟିରେ ଲାଗିବନି। ନହେଲେ ଆପଣ ପପିତା ତ ଭଳିଆ ଜଣାପଡ଼ିବନି, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ସେଥିରେ ମୁଁ ଦେଇଦେବି ହଳଦୀ ପାଉଡ଼ର, ଲୁଣ ଆଉ ରୋଷ୍ଟେଡ଼ ଜିରା ପାଉଡ଼ର। ଏମିତି କଞ୍ଚା ଜିରା ପାଉଡ଼ର ମୁଁ ଦେଇନି, ରୋଷ୍ଟ କରିକି ମୁଁ ଦେଇଛି। ଆଉ ସେଥିରେ ଆମେ ଦେଇଦେବା ଧନିଆ ପତ୍ର ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ସବୁଗୁଡ଼ାକୁ ଆମେ ଏକା ସାଙ୍ଗରେ ବଢ଼ିଆ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ବହୁତ ଭଲ ଭାବରେ ମିକ୍ସ କରିଦେଇଛି। ସେଇଠୁ ଗୋଟେ ମୁଁ ଏମିତି କେକ୍ ଟିନ୍ ନେଇଯାଇଛି କି ଆପଣ ଟିଫିନରେ ବି ହେବ। ସେ କେକ୍ ଟିନ୍ରେ ତଳେ ଟିକେ ତେଲ ମାରିକି ମୁଁ ଏମିତି ସବୁଆଡ଼େ ତେଲ ମାରିଦେବି ଆଉ ସେଥିରେ ସେଇ ଯେଉଁ ମିକ୍ସଚର୍ଟାକୁ ମୁଁ ଦେଇକି ତାକୁ ଷ୍ଟିମ୍ କରିଦେବି, ଯେମିତି ଆମେ ଧୋକା ତରକାରୀ ତିଆରି କରୁଛନ୍ତି ସେମିତି ଭାବରେ। ଯେକୌଣସି ଜାଗାରେ କି ଟିଫିନରେ ସବୁଥିରେ ବି ହେଇପାରିବ। ତ ସବୁଗୁଡ଼ା ମୁଁ ସେଇଠି ଦେଇଦେବି ଆଉ ଭଲ ଭାବରେ ତାକୁ ସାଇଜ୍ କରିଦେବି। ସାଇଜ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ ଡେକ୍ଚିରେ ପାଣି ବସେଇ ଦେଇଛି ଫୁଟିବା ପାଇଁ। ପାଣି ଫୁଟି ଯାଇଛି ଆଉ ଷ୍ଟାଣ୍ଡ ଗୋଟେ ଦେଇଦେଇଛି। ତାପରେ ମୁଁ ସେଇ ମିକ୍ସଚର୍ଟାକୁ ରଖିଦେଇକି ଢାଙ୍କିଦେବି, 20 ମିନିଟ୍ ଖଣ୍ଡେ ସିଝିଯିବ। ଆଉ ୟା ଭିତରେ ଆମେ ଗୋଟେ ମସଲା ପ୍ରିପେୟାର କରିବା। ମସଲାରେ ମୁଁ ଖାଲି ନେବି ଟମାଟୋ, କାଜୁ, ଅଦା, କଞ୍ଚା ଲଙ୍କା ଆଉ ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବି। ତ ଦେଖନ୍ତୁ, ଏଇଠି ମୁଁ ବାଟି ଦେଇଛି ଆଉ ଆମର ସେଇ ଯେଉଁ ଧୋକାଟା ବି ତିଆରି ହେଇଯାଇଛି। କିନ୍ତୁ ତାକୁ ପୁରା ଥଣ୍ଡା ହେଲା ପରେ ଆପଣମାନେ କାଢ଼ିବେ। ମୁଁ ଟିକେ ଗରମ ଗରମ ଥିଲା ମୁଁ କାଢ଼ି ଦେଇଛି, କିନ୍ତୁ ଆପଣ ଯେତେବେଳେ କାଢ଼ିବେ ପୁରା ଥଣ୍ଡା ହେଇଯିବ। ନହେଲେ ଟିକେ ଫ୍ରିଜ୍ରେ କିଛି ସମୟ ରଖିଦେବେ, ପୁରା ବଢ଼ିଆ ଭାବରେ କାଢ଼ି ହେଇଯିବ। ଏପଟେ ଗୋଟେ କରେଇ ବସେଇକି ମୁଁ ତେଲ ଦେଇଦେବି। ତେଲ ଦେଇକି ସେ ଆଳୁ କାଟିଛି ଲମ୍ବା ଲମ୍ବା ଭାବରେ ମୁଁ ଆଳୁଟା କାଟି ଦେଇଛି। ସେ ଆଳୁକୁ ମୁଁ ଭଲ ଭାବରେ ଲାଲ ଲାଲ କରି ଭାଜିଦେବି। ଆଳୁ ଟିକେ ଦେଲେ ଭଲ ଲାଗିବ। ତାପରେ ଏଇ ଧୋକାଟାକୁ ଦେଖନ୍ତୁ, ମୁଁ କାଟି ଦେଇଛି।
ପିସ୍ ପିସ୍ କରି। ଆପଣ ଯେମିତି ବି ଚାହିଁବେ ସେମିତି କାଟିପାରିବେ, କିନ୍ତୁ ଥଣ୍ଡା ହେଲା ପରେ। ମୁଁ ଟିକେ ଗରମ ଗରମ ଥିଲା କାଟି ଦେଇଛି, ସେଥିପାଇଁ ଟିକେ ସାଇଜ୍ରେ ଏମିତି ହେଇଯାଇଛି। ତ ଟେଷ୍ଟରେ କିଛି ହେବନି। ତାପରେ ତାକୁ ମୁଁ ଲାଲ ଲାଲ କରି ଭାଜିଦେବି। ଏଇ ଦେଖନ୍ତୁ, ଏମିତି ଲାଲ ଲାଲ କରି ଆମେ ଭାଜିଦେବା ସବୁଗୁଡ଼ାକୁ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଯଦି ପିଆଜ ରସୁଣ ଦେଇକି ବି କରିବାକୁ ଚାହିଁବେ ବି, ସେଇଟା ବି ଆହୁରି ଭଲ ଲାଗିବ। ଏଇଟା ତ ମୁଁ ବିନା ପିଆଜ ରସୁଣ କରିଛି, ତଥାପି କିଛି ବି ଟେଷ୍ଟରେ ଫରକ ଆସିଲାନି, ଜାଣି ବି ପାରିବେନି ଯେ ବିନା ପିଆଜ ରସୁଣ ଦିଆହେଇନି ବୋଲି। ତ ଦେଖ, ଏମିତି ଲାଲ ଲାଲ ହେଇଗଲା ପରେ ଆମେ ସବୁଗୁଡ଼ାକୁ ବାହାର କରିଦେବା। ତ ସବୁଗୁଡ଼ା ଦେଖନ୍ତୁ ମୁଁ ଭାଜି ଦେଇଛି ଏଠି। କିନ୍ତୁ ଆପଣମାନେ ଯେତେବେଳେ ବି କରିବେ, ପୁରା ଥଣ୍ଡା ହେଲା ପରେ ଯାଇକି ଆପଣମାନେ ବାହାର କରିବେ। ତାପରେ ମୁଁ ସେ ତେଲରେ ରହିଛି, ସେ ତେଲରେ ଜିରା, ଶୁଖିଲା ଲଙ୍କା ଦୁଇଟା, ତେଜପତ୍ର ପକାଇଦେବି। ଟିକେ ଭଲ ଭାବରେ ଟିକେ ଭାଜିଦେବି ଗୋଟେ କିଛି ସେକେଣ୍ଡ ପାଇଁ। ତାପରେ ସେ ଯେଉଁ ମସଲାଟା ମୁଁ ବାଟିଥିଲି, ଟମାଟୋ, କାଜୁ, କଞ୍ଚା ଲଙ୍କା, ଅଦା, ତାକୁ ଦେଇଦେବି ଆଉ ଭଲ ଭାବରେ କଷିବି। ସେଥିରେ ମୁଁ ଦେଇଦେବି ହଳଦୀ ପାଉଡ଼ର, ଲାଲି ଲଙ୍କା ଗୁଣ୍ଡ, ଆଉ ସେଥିରେ ମୁଁ ଦେଇଦେବି ଜିରା ପାଉଡ଼ର, ଧନିଆ ପାଉଡ଼ର। ଆଉ ଏଇ ଯେଉଁ ମସଲାଟା ଆପଣମାନେ ଦେଖୁଛନ୍ତି, ଏ ମସଲାଟା ମୁଁ ସେଥିରେ ପକାଇବି ଭଲ ଭାବରେ କଷି ହେଇଗଲା ପରେ। ଏଇଠି ମସଲାଟା ବହୁତ ଭଲ ଭାବରେ କଷି ହେଇଯାଇଛି। ତାପରେ ମୁଁ ଆଳୁ ଗୁଡ଼ା ଦେଇଦେବି, ଯେଉଁ ଭାଜିକି ରଖିଥିଲି ଆଳୁ, ତାକୁ ଭଲ ଭାବରେ ଟିକେ କଷିଦେବି। ତାପରେ କିଛି ପାଣି ଦେଇଦେବା। ଯଦି ଆପଣ ମସଲାଟା ଟିକେ ଲାଗିଯାଉଥିବ, ଟିକେ ପାଣି ଦେଇକି କଷିବେ। ତାପରେ ଟିକେ କଷି ହେଇଗଲା ପରେ ମୁଁ ଯେଉଁ ମସଲାଟା ଆପଣମାନଙ୍କୁ ଦେଖେଇଥିଲି, ସେ ମସଲାରୁ 1.5-2 ଚାମଚ ଆପଣ ପକାଇଦେବେ। ଯେଉଁ ମସଲାଟା ମୁଁ ସେ ଗୋଟେ ଘାଣ୍ଟ ତରକାରୀରେ କରିକି ଆପଣମାନଙ୍କୁ ଦେଖେଇ, ସେ ମସଲାଟା ଆପଣ ଦେଇଦେବେ। ଯେମିତିକି ଜିରା, ଧନିଆ ଆଉ ଗୋଲମରିଚ, ଡାଲଚିନି, ଗୁଜୁରାତି, ତେଜପତ୍ର, ଏସବୁକୁ ଭାଜିକି ଗୋଟେ ଗୁଣ୍ଡ କରିବେ। ତାପରେ ମୁଁ ସେଥିରେ ପରିମାଣ ଅନୁସାରେ ପାଣି ଦେଇଦେବି। ବେଶୀ ତ ଝୋଳ ରଖିବିନି। ଟିକେ ଆଳୁଟା ପୁରା ଅଧା ଅଧି ସିଝି ଯାଇଛି। ଆଉ ଟିକେ ସିଝିଗଲା ପରେ ଆମେ ସେ ଧୋକା ଗୁଡ଼ା ଦେଇକି ଗୋଟେ ମିନିଟ୍ ଖାଲି ଆପଣ ଫୁଟେଇବେ, ବେଶୀ ଫୁଟେଇବେନି। ଦେଖନ୍ତୁ, ଏଇଠି ହେଇଗଲା। ତାପରେ ମୁଁ ସେଥିରେ ପକାଇଦେବି। ଆଉ ତାପରେ ଧନିଆ ପତ୍ର ଦେଇଦେବି। ଗୋଟେ ମିନିଟ୍ ପାଇଁ ଆପଣ ଫୁଟେଇ ଦେବେ। ତ ଆମ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ନିଶ୍ଚୟ ଥରେ ବନାନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ। ଗରମ ଗରମ ଭାତ ସାଙ୍ଗରେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆଉ ପିଆଜ ରସୁଣ ବିନା। ହଁ, ଆପଣମାନେ ଯଦି ରିଫାଇନ୍ ତେଲରେ କରିବାକୁ ଚାହାନ୍ତି, ରିଫାଇନ୍ ତେଲରେ କରିବେ। ତ ମୁଁ ସୋରିଷ ତେଲରେ କରିଛି। ମୋତେ ରିଫାଇନ୍ ତେଲରେ ତରକାରୀ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ସୋରିଷ ତେଲରେ କରିଛି। ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତାହେଲେ ଆଜି ପାଇଁ ରେସିପି ମୁଁ ଏଇଠି ଶେଷ କରୁଛି। ପୁଣି ଆଣିବି କିଛି ନୂଆ ରେସିପି ଆପଣମାନଙ୍କ ପାଖକୁ। ରେସିପି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। କାର୍ତ୍ତିକ ମାସରେ ଏମିତି ତରକାରୀ ତିଆରି କରିକି ଘିଅରେ ବି ତିଆରି କରିକି ଖାଇପାରିବେ। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି, ପୁଣି ଆସିବି। ରହିଲି, ନମସ୍କାର,